Welcome କରୁଛି ଆଜିର ବ୍ଲଗ୍କୁ। ଆଜି ଆମେ କଲେଜ ଆସିକି ପହଞ୍ଚି ଯାଇଛୁ। ଏବେ କ୍ଲାସ୍ ପାଇଁ ଯାଇଥିଲୁ, କ୍ଲାସ୍ ସାରିକି ଆସିକି ଆମେ ଏଇଠି ବସିଛୁ। ଆମେ ଆସିକି ୱାର୍ଡ଼େନ୍ ମ୍ୟାମ୍ଙ୍କ ରୁମ୍ରେ ଅଛୁ, କାହିଁକିନା ଆଜି ଆମର ଜିନିଷ ସିଫ୍ଟ କରିବାର ଅଛି। ଆମେ ବାହାରକୁ ପଳେଇବୁ। ହଷ୍ଟେଲରେ ରହୁଥିଲୁ ଫାର୍ଷ୍ଟ ଇୟର୍ଟା, ଆମେ ସେକେଣ୍ଡ ଇୟର୍କୁ ବାହାରକୁ ଟ୍ରାନ୍ସଫର୍ କରିଦେବା। ଆଉ ରୁମ୍, ମୋ ରୁମ୍, ତା ରୁମ୍, ଦୁଇ ଜଣଙ୍କ ରୁମ୍ ଆମେ ଅଲଗା ଅଲଗା ନେଇଛୁ। ଭିଡ଼ିଓ ମାଧ୍ୟମରେ ଦେଖିବା କ'ଣ କେମିତି ରୁମ୍ ଆମର ଅଛି, କ'ଣ ନାହିଁ। ଲାଷ୍ଟ ଟାଇମ୍ ପାଇଁ ମିରର ସେଲ୍ଫି ଟିକେ ନେଇଯିବା, କାହିଁକିନା ଆଉ ତାପରେ ମିରର ସେଲ୍ଫି ନେଇ ହେବନି। ୟାପରେ ଛୋଟ ମିରରରେ ଆମକୁ ଦେଖିବା ପାଇଁ ପଡ଼ିବ। ପ୍ରିୟାର ଏଇଟା ଏକ୍ସ ରୁମ୍। ପ୍ରିୟା, ଲାଷ୍ଟ ପାଇଁ ଦେଇଦେବା। Thank you. Hostel ରହିବା, ଲାଷ୍ଟ ଟାଇମ୍ ପାଇଁ ଦେଇଦେବା। ଆମ ଜିନିଷ କେମିତି ଫୋପଡ଼ା ହେଇଛି। ଏ ଭିତରୁ ମୋର, ପ୍ରିୟାର ଆଉ କାହାର କାହାର ଅଛି, ଏଇଟା ନେଇକି ନୂଆ ରୁମ୍କୁ ସିଫ୍ଟ କରିବା ପାଇଁ ପଡ଼ିବ। ଏଇଟା ଷ୍ଟୋର୍ ରୁମ୍ ଆମ ହଷ୍ଟେଲର। ସମସ୍ତେ ନେଇସାରିଲେଣି, ବାକି ଆମମାନଙ୍କର ଖାଲି ବାକି ଅଛି। ରୁମ୍ଟା 315 ଥିଲା। ମୁଁ ଆଜି ଆସି ଦେଖେ ତ କାଲା ଯାଦୁ କିଏ କରିଦେଇଛି ମୋ ରୁମ୍ ଉପରେ। ସେଟା ବି ମୋତେ ହଷ୍ଟେଲରେ ରହିବା ପାଇଁ ଇଚ୍ଛା ହେଉନି। ଏସି ଲଗେଇ ଦେଇଛନ୍ତି। ଅଲଗା ପିଲା ରହୁଛନ୍ତି ବୋଧେ। ସବୁ ଜିନିଷ ସିଫ୍ଟ ହେଇଗଲା। ଦେନ୍ ପ୍ରିୟା ମୁଁ ଗଲୁ ରିଲାଏନ୍ସ ସପିଂ କରିବା ପାଇଁ, ମାନେ ଡାଲି, ଚାଉଳ, ଯାହା କିଛି ଅନ୍ୟାନ୍ୟ ଜିନିଷ ଆଣିବାର ଥିଲା। ଦେଖିପାରୁଥିବେ, ପୁରା ହାଲତ ପୁରା ଖରାପ। ମୁଁ ଆଗେ ଏବେ ମୋ ରୁମ୍ ଦେଖେଇ ଦେଉଛି, ବିଫୋର୍ ଆଉ ଆଫ୍ଟର। ହେଲା ମୋ ରୁମ୍ର ବାହାର, ଆଉ ସେ ବିଲ୍ଡିଂଟା ହେଲା ଆମ କଲେଜ। ଏପଟେ ଟିକେ ପୁରା ନେଚର୍ ବହୁତ ବହୁତ ଭଲ ଲାଗୁଛି। ମୋ ଗଛ ଦେଖିପାରୁଥିବେ, ଯେଉଁମାନେ ସର୍ଟସ୍ ମୋର ଦେଖୁଛନ୍ତି ରେଗୁଲାର, ଜାଣିପାରୁଥିବେ ମୁଁ ମୋ ଗଛକୁ କେତେ ଭଲ ପାଏ ଆଉ ତା ଯତ୍ନ ନିଏ। ତ ତାକୁ ବି ନେଇ ଆସିଛି। ଆହୁରି ଦୁଇଟା କୁଣ୍ଡ ମୋର ହଜିଯାଇଛି, ତ ସେ ଦୁଇଟା ହିଁ ଅଛି, ତାକୁ ନେଇ ଆସିଲି। ଏତିକି ସବୁ ସାମାନ ରିଲାଏନ୍ସ ଏବେ କିଣାଗଲା ଡଷ୍ଟବିନ୍ ସହିତ। ଦେନ୍ ଏଇଟା ମୋ ରୁମ୍, କିଛି ସଜେଇନି ଏ ଯାଏ। ଏଇସବୁ କିଚେନ୍ ସାମାନ ରଖିବି। ଦେନ୍ ଏଇଟା ଗୋଟେ ସେକେଣ୍ଡ ରୁମ୍। ମୋ ପେନ୍ ଖରାପ ଅଛି, ପେନ୍ ଫାଙ୍କା ଅଛି। ଇଏ ତ ଶୋଇଛି, ଆମକୁ ଦେଇନାହାନ୍ତି ଆଉ ଗୋଟେ ଖଟ, ତ ସେ ଶୋଇଛି। ଆଉ ଏଇଟା ବାଥରୁମ୍। ସେଠି ଯେଉଁ ବିଲ୍ଡିଂ ଅଛି 8 ନମ୍ବରରେ, ଦେଖନ୍ତୁ, ଦେଖାଉଛି। 8 ନମ୍ବରଟା ହେଲା ଗ୍ରୀଷ୍ମ ରହୁଛି, ଆଉ ପ୍ରିୟା ସେ ବିଲ୍ଡିଂରେ ହିଁ ଘର ନେଇଛି। ମୋର କିଛି ସଜିବା ସରିନି, ଯେହେତୁ ଏଇ ଫ୍ୟାନ୍ଟା ମୋର ଚାଲୁନି ଉପରଟା। ମୁଁ ଟେବୁଲ୍ ଫ୍ୟାନ୍ ଗୋଟେ ମୋ ପାଖରେ ଥିଲା, ତାକୁ କିଛି ଦିନ ଆଡ଼ଜଷ୍ଟ ପାଇଁ ରଖିଦେଇଛି। ସେମାନେ ସଜେଇବେ ବୋଲି କହିଛନ୍ତି ଉପର ଫ୍ୟାନ୍ଟା। ତ ଗୋଟେ ବେଡ଼୍ ଦେଇଛନ୍ତି, ଆଉ ଗୋଟେ ବେଡ଼୍ ପଡ଼ିବ, କାହିଁକିନା ମୋ ସାନ ଭାଇ ଆସିକି ରହିବ। ଆଉ ସେମାନେ ଯେଉଁ ଗଦା ଦେଇଥିଲେ, ସେଇଟା ତଳେ ପକେଇକି ମୁଁ ବହୁତ ଜୋର ଭୋକ ହେଲାଣି, ଖାଇଦିଏ ଭାବିଲି। ତ କିଛି ପୋହା ବି ଖାଇସାରି ତାପରେ ମୁଁ ଦେଖାଉଛି ମୋର ଆଫ୍ଟର ଲୁକ୍। ତ ସପିଂ ଏଯାଏଁ ସରିନି। ଆଜି ପୁଣି ବିଶାଲ ଆସିଛୁ ଡୋର୍ କର୍ଟେନ୍ ବଗେରା ନେବା ପାଇଁ। ଲୋକ ଅଛନ୍ତି, ସେଥିପାଇଁ ଧୀରେ ଧୀରେ କଥା ହେଉଛି। ଫାଇନାଲ୍ ହେଲା।
ହଁ, ଦୀପାଲି, ହ୍ୟାଲୋ, ତମେ
ଇଏ ଦେଖା କେତେ ଧରୁଛି ସେ ଆମ ଦିଦିଙ୍କର, ମୋର ଏତିକି ତିନି ଜଣଙ୍କ ସାମାନ।
ସେଟା କହୁଥିଲି।
ଦେଖ ଦେଖ, ଆଜି ପାଲାକୁ ହେଲ୍ପ କରିବା ପାଇଁ ଆସିଛି ସିପୁନ, ମିଷ୍ଟର ସିପୁନ, ଦେନ୍ ସୁଦୀପ୍ତ। ଏଇଟା ତାଙ୍କ ବାହନ। ୟାର ବାହନ ଡାଉନଲୋଡ୍ ହେଉଛି, ଏବେ ଆସିବ।
କାମରେ ଥିଲି ମୁଁ, ମତେ ଡାକିକି ଟମାଟୋ।
ଆବେ, ଗ୍ଲୋ କରୁଛି ତ ଫେସ୍। ଆଜି happy friendship day, happy friendship day, happy friendship day. ଆମ ଗ୍ୟାସ୍। ଚାଲ ଚାଲ, ଏଠି ବି ସାମାନ ରହିଲା। ଧରିବି କି? କେତେ କେୟାରିଂ ମାନେ।
ଗୁରୁବାର ବ୍ଲକରେ ଗୋଟେ।
ଆରେ ଆଗକୁ ଆମ ରୁମଟା, ଆମ କଲେଜ। ଏମାନେ ସବୁ ସାଙ୍ଗ ଜଗିଛନ୍ତି। ଆମେ ସେ କୁକୁର ଗୁଡ଼ା।
କଲେଜ।
ଆମେ କୁକୁର ଗୁଡ଼ା ସାତ ଆଠଟା ଅଛନ୍ତି ଆଗରୁ। ଆଜି ଶ୍ରୀରାମ ହୋଟେଲ ଲେଖାଇନି, ସେଇଠି ଆମ ରୁମ୍। ନା, ଏବେ ଯେତେବେଳେ ପଇସା ନଥିବ, ଖାଇବା ପାଇଁ ଇଏ ଲାଗିବନି।
ନାଇଟ୍ ନାଇଁ।
ଭଲ ଲାଗିଥାନ୍ତା ନାଇଁ? ହରିଣ ଅନ୍ଧ। ଆରେ, ସବୁଠୁ ଏପଟେ ଭିଉଟା ବହୁତ ସୁନ୍ଦର, ମାନେ ଗାଈ ଚଲୁଥିବେ, ପୋଖରୀ ଗୋଟେ ଥିବ, ପୁଣି ନଡ଼ିଆ ଗଛ ଥିବ।
ସେ ଗୋଟେ ଥିବ, ମୁଁ ପିଲାମାନେ ଧରିକି ସେଠି ସେଟଲ୍ ହେଇଯିବି ସେଠି।
କ'ଣ?
ସେ ଗୋଟେ ଘର ଅଛି ନା।
ହଁ, ଘର ଦେଖାଯିବ।
ଟିକେ ଯେବେ ଟିକେ ପଇସା ପତ୍ର ଟିକେ କମେଇବି, ପିଲା ମାଗିନା କରିକି ସେଠି ସେଟଲ୍ ହେଇଯିବି।
ପିଲା ମାଇକିନା ଆଗେ ତୋର ପିଲା ଦରକାର ନାହିଁ।
ମୁଁ ମୋ ମାଗିନା, ପିଲା ପରେ, ପିଲା ଇଚ୍ଛା ହେଲେ ପିଲା, ମୁଁ ମୋ ମାଗିନାଟା ତାପରେ ହମ୍ ଦୋ ହମାରା ଦୋ ତାପରେ।
ଏ ଭାଇ, ଗୋଟେରୁ ଦିଟା କହିଲାଣି।
ତାପରେ ମୋ ସାଇଡରେ ଘର ସୁଦୀପ୍ତର।
ହଁ, ତୋର?
ହଁ, ମୋର ତ ଦିଟା ଲାଗିବ ଘର ଏଠି।
ତାର ଦିଟା ଲାଗିବ।
ତାର ବହୁତ ତାର ବହୁତ ଟିକେ ଅଛି ନା, ସେଟା ପାଇଁ ଦିଟା ଲାଗିବ।
ତ ଦିଟା ରହିବ ନା କଣ? ଆରେ ତାଙ୍କ ରୁମଟା ସବୁ ଅନ୍ଧାର ହେଇଛି, ଲାଇନ୍ ନାହିଁ।
ପଛକାନି ଦେଖେ, ପଛକାନି ଗୋଦାମ ପୁରା ଆଙ୍କର।
ହୁଁ, ଗୋଦାମ ସେଟା ଆମ ୟୁନିଭର୍ସିଟି। ଏପଟେ ଚାଲିଛି ପଇସା ହିସାବ କିତାବ। ଏବେ ମୋ ରୁମଟା ପୁରା ଅଳିଆ ହେଇଯାଇଛି।
ବ୍ଲଗିଂ ଗଲା।
ହଁ, ଏଇଠି ଅଳ୍ପ ଜିନିଷ ସଜେଇଛି, ଏଠି ବି ଜିନିଷ ସଜେଇଛି। ହଁ, ପିଲ ସେଇଟା ମୋର।
ଆରେ ବଢିଆ ହେଇଛି ଏଇଟା। ତାକୁ ଦେଇଥାନ୍ତି ନା।
ହୁଁ, ମୋତେ ଦେଇଥାନ୍ତୁ। ତମେ ଇଏ ଅଟୋ ଭଡ଼ାଟା ଇଏ କରିଦେବ।
କଣ?
ବେଗ୍ ପଇସା, ସରି, ବେଗ୍ ପଇସା ଆଉ ଯିବାର। ଯେଉଁଟା ମୁଁ ବିଶାଲରୁ ଆଣିଛି, 99 ନେଲା। ମୋତେ ତ ବହୁତ ସୁନ୍ଦର ଲାଗିଲା। ନା, ସରି, 99 ନାହିଁ, 109 I think. ହଁ, ମୋତେ ବହୁତ ଭଲ ଲାଗିଲା ତ ନେଇ ଆସିଲି। ବ୍ଲଗ୍ ମୁଁ ଏଇଠି ରଖୁଛି। ମୋ ରୁମ୍ରେ ତ ଜିନିଷ ପୁରା ଦେଖିଲେ କେମିତି ଏପଟ ସେପଟ ହେଇକି ପଡ଼ିଛି। ମୁଁ ଠିକ୍ସେ ସଜେଇନି, ସଜେଇ ସାରିଲା ପରେ ପୁଣି ଆଉଥରେ ମୋର ପୁରା ବ୍ଲଗ୍ ଆଣିବି। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।